ବଡ଼ଦାଣ୍ଡରେ ଛିଡ଼ା ହୋଇଛି ରଥ, ଆଉ ରଥରେ ବିଜେ ବଡ଼ ଠାକୁର। କିନ୍ତୁ ନାହାନ୍ତି ଭକ୍ତ, ନାହିଁ କୋଳାହଳ। ଆପଣ ଭାବୁଥିବେ ନିଶ୍ଚିତ ଭାବେ ସରକାରଙ୍କ କଟକଣା ଭିତରେ ରଥଯାତ୍ରା କିପରି? ଭକ୍ତ ଭଗବାନଙ୍କ ମଧ୍ୟରେ ଥିବା ଅଗାଢ଼ ଭଲ ପାଇବାକୁ କଟକଣାର ପାଚେରୀ ଅଟକାଇ ପାରିନାହିଁ। ପୁରୀ ସିନା ମନା କରିଦେଲେ ସରକାର, କିନ୍ତୁ ନିଜ ଘର ଭିତରେ ରଥ ନିର୍ମାଣ କରି ମନସ୍କାମନା ପୂର୍ଣ୍ଣ କରିଛନ୍ତି ଭୁବନେଶ୍ୱରର ସିଦ୍ଧାର୍ଥ। ଘରେ ରଥ ନିର୍ମାଣ କରି ରଥଯାତ୍ରା ପାଳନ କରିଛନ୍ତି ସପରିବାର।
ଜଗନ୍ନାଥ ଆଗ୍ରହ ତ ଅଛି, ତ ସେଥିପାଇଁ ବହୁତ ସବୁ ବର୍ଷ କରେ ରଥଯାତ୍ରା, ଏ ବର୍ଷ ବି କରିଛି। କିନ୍ତୁ ଏ ବର୍ଷ ଟିକେ ବଡ଼ ଆକାରରେ କରିଛି, କରୋନା ପାଇଁ ଯାଇ ହେଉନି ବୋଲି। ଆମର ଘର କ୍ୟାମ୍ପସ୍ ଭିତରେ ହିଁ କେବଳ ଟଣା ହେବ, ରାସ୍ତାକୁ ଯାଇପାରିବେନି, କଟକଣା ଅଛି ସରକାରଙ୍କର, ତ ଗାଇଡ଼ଲାଇନ୍ ମାନି ଆମେ ଘର ଭିତରେ ରଥଯାତ୍ରା ପାଳନ କରିବୁ। ଆମେ ପୁରୀ ନୀତି ଅନୁସାରେ ଅକ୍ଷୟ ତୃତୀୟା ଆରମ୍ଭ କରିଥିଲୁ ରଥଯାତ୍ରା କରିବା ପାଇଁ, ଆଉ ଆଜି ସରକାର ଗତକାଲି ଶେଷ ହେଲା, ଆଜି ରଥଯାତ୍ରା ପାଇଁ।
ପୁଅ ଛୋଟ ହେଇଥିଲା, 6 ବର୍ଷ ବୟସରୁ ସେ ଜଗନ୍ନାଥଙ୍କ ପାଇଁ ବ୍ୟାକୁଳ। ଆମେ 6-7 ବର୍ଷ ହେଲା ପୁରୀ ଆମେ ପ୍ରତିବର୍ଷ ବର୍ଷରେ 5-7 ଥର ଯାଉ। ସେ ଛୋଟ ଠାକୁର ଆଣିଲା, ଆଣିକି ଏଇ ଯେଉଁ ଚେୟାର ରଖିକି ଟାଣିଲା ରଥ କରିକି। ତାପରେ ଟିକେ ବଡ଼ ହେଲା ଯେମିତି ଫାଳିଆ ବତାର କଲା। ତାପରେ ଏଇ 10 ବର୍ଷ ହେଲା ଏଇଭଳିଆ କରୁଛି। କରୋନା କଟକଣା ଅଛି, ସରକାରଙ୍କ ଗାଇଡ଼ଲାଇନ୍ ଅଛି, ତେଣୁ ଆମେ ବାହାରକୁ ନେବାର ଯୋଜନା ନାହିଁ କି ଚାନ୍ସ ନାହିଁ। ଏଇ ଆମ ପରିବାର ଲୋକ ସବୁ, ମୋ ଭାଇ, ମୋ ସାନ ଭାଇ ସବୁ ତା ପରିବାର, ଆମେ ପରିବାର ରହିଛୁ, ସେ ପରିବାର ଭିତରେ ହିଁ ହେଉଛି, ବାହାରକୁ।
ପ୍ରଥମେ ପହଣ୍ଡି, ପରେ ଘଣ୍ଟ ହୁଳହୁଳି, ଆଉ ଶେଷରେ ତିନି ଠାକୁରଙ୍କ ରଥରେ ବସି ବାହାରିଲେ ମାଉସୀ ମା ଘରକୁ। ଛୋଟବେଳୁ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥିଲେ ସିଦ୍ଧାର୍ଥ। ଦିନ ଗଡ଼ିବା ସହ ବୟସ ବି ବଢ଼ିଲା, କାଳିଆ ପ୍ରତି ଭଲ ପାଇବା ବି ଧୀରେ ଧୀରେ ବୃଦ୍ଧି ପାଇଲା। ଆଉ ସେଇ ଭଲ ପାଇବା ପାଇଁ ପ୍ରତିବର୍ଷ ଘରେ ରଥ ନିର୍ମାଣ କରି ରଥଯାତ୍ରା କରୁଛନ୍ତି ସିଦ୍ଧାର୍ଥ। ପୁଅର ଭକ୍ତିକୁ ବାପା ମା ଓ ଭାଇ ଭଉଣୀ ବି ସହମତି ଜଣାଇବା ସହ ଘରେ ରଥଯାତ୍ରା ପାଳନ କରାଯାଉଛି। ଚଳିତ ଥର କରୋନା କଟକଣାକୁ ପାଳନ କରି ବିନା ଭକ୍ତରେ କେବଳ ପରିବାର ଲୋକଙ୍କ ସହ ରଥଯାତ୍ରା ପାଳନ କରାଯାଇଛି। କରୋନା ପାଇଁ ରଥଯାତ୍ରାରେ କଟକଣା ଲଗାଇଛନ୍ତି ସରକାର। ଏହା ସତ୍ତ୍ୱେ ମଧ୍ୟ ସମସ୍ତ ରୀତିନୀତି ପାଳନ କରି ନିଜ ପରିବାର ଲୋକଙ୍କ ସହ ରଥଯାତ୍ରା ପାଳନ କରି ଭକ୍ତ ଓ ଭଗବାନଙ୍କ ଭିତରେ ଥିବା ସଂଯୋଗକୁ ପ୍ରମାଣ କରିଛନ୍ତି ସିଦ୍ଧାର୍ଥ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।